ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାର ଦୁଇ ବିଜେ ପ୍ରତିମା ହେଉଛନ୍ତି ରାମ ଓ କୃଷ୍ଣ। ଏହି ଦୁଇ ପ୍ରତିମାଙ୍କ ମଧ୍ୟରୁ ରାମ ତ୍ରେତୟା ଯୁଗର ଶ୍ରୀରାମ ନୁହନ୍ତି, ସେ ଦ୍ୱାପର ଯୁଗର ବଳରାମ। ସେ ଶ୍ରୀକୃଷ୍ଣଙ୍କର ସହୋଦର ଭାଇ। ଉଭୟେ ଦେବକୀ ନନ୍ଦନ। କାରଣ ବଳରାମଙ୍କୁ ଦେବକୀଙ୍କ ଗର୍ଭରୁ ଆକର୍ଷଣ କରିନେଇ ଯୋଗମାୟା ରୋହିଣୀଙ୍କ ଗର୍ଭରେ ସଂସ୍ଥାପନ କରିଥିଲେ। ସେ ଦୃଷ୍ଟିରୁ ତାଙ୍କର ଅନ୍ୟ ନାମ ସଂକର୍ଷଣ ଓ ରୋହିଣୀ ନନ୍ଦନ। ଦ୍ୱାପର ଯୁଗୀୟ ଲୀଳା ଅନୁସାରେ ଶ୍ରୀ ବଳଭଦ୍ରଙ୍କୁ ରାମ ଓ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ରୂପେ ଅଭିହିତ କରାଯାଇଛି। ସେଥିପାଇଁ ଚନ୍ଦନ ଯାତ୍ରାର ଜଳକ୍ରୀଡ଼ାରେ ଅଂଶଗ୍ରହଣ କରିବା ପାଇଁ ରାମ ଶ୍ରୀ ବଳଭଦ୍ରଙ୍କଠାରୁ ଏବଂ କୃଷ୍ଣ ଶ୍ରୀ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇଥାନ୍ତି। ଚନ୍ଦନ ଯାତ୍ରାରେ ଏହି ରାମ ଓ କୃଷ୍ଣ ଯୋଡ଼ି ହେବା ପଛରେ ରହିଛି ମହାଭାରତର ଏକ ଆଖ୍ୟାନ। ସେଥିରେ ଥିବା ବର୍ଣ୍ଣନା ଅନୁସାରେ ଗ୍ରୀଷ୍ମକାଳରେ କୃଷ୍ଣ, ବଳରାମ ଓ ପଞ୍ଚୁ ପାଣ୍ଡବକୁ ନେଇ ବିରାଟ ରାଜା ମତ୍ସ୍ୟ ଦେଶରେ ଜଳକ୍ରୀଡ଼ା କରିଥିଲେ। ଏଣୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କୃଷ୍ଣାବତାରର ଲୀଳା। ଏଥିରେ ଶ୍ରୀଦେବୀ, ଭୂଦେବୀ ଓ ମଦନ ମୋହନ ଗୋଟିଏ ଚାପରେ ଏବଂ କୃଷ୍ଣ, ବଳରାମ ଓ ପଞ୍ଚୁ ପାଣ୍ଡବ ଆଉ ଗୋଟିଏ ଚାପରେ ବିରାଜମାନ କରିଥାନ୍ତି। ଶ୍ରୀଦେବୀ, ଭୂଦେବୀ ଓ ମଦନ ମୋହନ ବିରାଜମାନ କରୁଥିବା ଚାପର ରଙ୍ଗ ଧଳା ଏବଂ ଏହାର ନାମ ସୁନନ୍ଦା ବା ସଂକ୍ଷେପରେ ନନ୍ଦା। ମଦନ ମୋହନ ନନ୍ଦ ନନ୍ଦନ ଶ୍ରୀକୃଷ୍ଣ ବା ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା। ଏଣୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ନେଇ ସେ ବିଜେ କରୁଥିବା ଚାପର ନାମ ନନ୍ଦା। ସେହିପରି ପଞ୍ଚୁ ପାଣ୍ଡବଙ୍କୁ ନେଇ ରାମ ଓ କୃଷ୍ଣ ଯେଉଁ ଚାପରେ ବିରାଜମାନ କରନ୍ତି, ତାହାର ରଙ୍ଗ ଲାଲ। ମହାଭାରତ ଅନୁଯାୟୀ ବିରାଟ ରାଜାଙ୍କ ଜଳକ୍ରୀଡ଼ାର ସ୍ମୃତି ବହନ କରୁଥିବାରୁ ସେହି ଚାପର ନାମ ବୈରାଟକୀ। କିନ୍ତୁ ତାହାର ପ୍ରଚଳିତ ଲୋକପ୍ରିୟ ନାମ ଭଦ୍ରା। କାରଣ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କଠାରୁ ଆଜ୍ଞାମାଳ ପାଇ ବଳରାମ ସେଥିରେ ବିରାଜମାନ କରନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କ ଏହି 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଏକ ବିଶେଷତ୍ୱ ହେଉଛି, ଏଥିରେ ପ୍ରତିଦିନ ଦିନଚାପ ଏକ ଘେରା ଓ ରାତି ଚାପ ତିନି ଘେରା ହୋଇଥାଏ। ଏହି ବାହାର ଚନ୍ଦନ ଯାତ୍ରାର ଶେଷ ଦିନରେ ରାମ ଓ କୃଷ୍ଣ ନାଲି ଚାପରୁ ଧଳା ଚାପକୁ ଆସନ୍ତି ଏବଂ ସେଠାରେ ହଳଦୀ ପାଣି ପିଚକାରୀ ଉତ୍ସବ ପାଳିତ ହୁଏ। ସେଦିନ ସମସ୍ତେ ଶୀତଳ ଭୋଗ ଓ ମାଣ୍ଡୁଅ ଭୋଗ ଖାଇ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।